ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଶାହୀ ପନିର୍। ଏଥିପାଇଁ ଆବଶ୍ୟକ ଉପକରଣ: 300 ଗ୍ରାମ ପନିର, 10ରୁ 12ଟି କାଜୁ, 5ଟି ବିଲାତି, 2ଟି ପିଆଜ, 8ଟି ରସୁଣ କୋଲା, 1 ଇଞ୍ଚ ଅଦା କଟା, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଭଜା ହେଇଥିବା କସୁରୀ ମେଥି 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ, ବଟର 2 ଚାମଚ, ତେଲ 2 ଚାମଚ, ଫ୍ରେଶ୍ କ୍ରିମ୍ ହାଫ୍ କପ୍, ଦହି ହାଫ୍ କପ୍, 2ଟି ଅଳେଇଚ, 2ଟି ଗୁଜୁରାତି, 2ଟି ଲବଙ୍ଗ, ହାଫ୍ ଚାମଚ ଗୋଲମରିଚ, 1 ଚାମଚ ଜିରା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି। ପ୍ରଥମେ କରେଇରେ ବଟର ମେଲ୍ଟ କରିବା। ବଟର ଏବେ ମେଲ୍ଟ ହୋଇଗଲାଣି। ଜିରା ପକାଇବା, ଗୋଲମରିଚ ପକାଇବା, ଲବଙ୍ଗ ପକାଇବା। ପିଆଜ ପକାଇବା। ରସୁଣ ପକାଇବା, ଅଦା ପକାଇବା, କଞ୍ଚା ଲଙ୍କା ପକାଇବା, ଶୁଖିଲା ଲଙ୍କା ପକାଇବା। 1ରୁ 2 ମିନିଟ୍ ତାକୁ ଭାଜିବା। ଏବେ କଟା ହୋଇଥିବା ବିଲାତି ପକାଇବା। ଏହାକୁ ଭାଜିବା। ବିଲାତି ନରମ ହେବା ପାଇଁ କିଛି ଲୁଣ ଆଡ଼୍ କରିବା। କାଜୁ ପକାଇବା। ଏବେ ଏହାକୁ କଭର ଦେଇ 5 ମିନିଟ୍ ସିଝିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି, କଭର କାଢ଼ି ନେବା। ଏହାକୁ ଏବେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ପେଷ୍ଟ ପ୍ରସ୍ତୁତ ହୋଇଗଲାଣି। ଗରମ କରେଇରେ ବଟର ପକାଇବା। ଏବେ ତେଲ ପକାଇବା। ଡାଲଚିନି ପକାଇବା, ଅଳେଇଚ ପକାଇବା, ଗୁଜୁରାତି ପକାଇବା, ତେଜପତ୍ର ପକାଇବା। ପେଷ୍ଟ ପକାଇବା। ଭଲ ଭାବରେ ମିକ୍ସ କରିବା। ଲଙ୍କାଗୁଣ୍ଡ ପକାଇବା, ଧନିଆ ପାଉଡ଼ର ପକାଇବା, ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରି ଆଞ୍ଚ ସିମ୍ କରି ଏହାକୁ କଭର ଦେଇ 2 ମିନିଟ୍ ସିଝିବାକୁ ଛାଡ଼ିବା। କଭର କାଢ଼ି ନେବା। ଗ୍ୟାସ୍ ଅଫ୍ କରି ଦହିକୁ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିବା।
ଦହି ଏବେ ମିକ୍ସ ହୋଇଗଲାଣି। ଗ୍ୟାସ୍ ଅନ୍ କରି ଏବେ ଫ୍ରେଶ୍ କ୍ରିମ୍ ପକାଇବା। ଏହାକୁ 5 ମିନିଟ୍ ସିଝିବାକୁ ଛାଡ଼ିବା। କଭର କାଢ଼ି ଏହାକୁ ମଝିରେ ମଝିରେ ଘାଣ୍ଟୁଥିବା। କଭର ଏବେ କାଢ଼ି ନେବା। ମସଲାରୁ ତେଲ ଛାଡ଼ିଲାଣି। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଅଳ୍ପ ପାଣି ଦେବା। କସୁରୀ ମେଥି ପକାଇବା। ପନିର ପକାଇବା। ଏକୁ ହାଲକା ଭାବରେ ଗୋଳେଇବା। କଭର ଦେଇ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଗୋଟେ ଚାମଚ ଚିନି ପକାଇ ଭଲ ଭାବରେ ମିକ୍ସ କରିବା। ଏବେ ଏହା ହୋଇଗଲାଣି। ଗ୍ୟାସ୍ ଅଫ୍ କରି କଭର କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଶାହୀ ପନିର୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।